ହାଇ ଗାଇଜ୍, ମୁଁ ତପନ ମିସ୍ତ୍ରୀ। ଆଜି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ମୋ ଯନ୍ତ୍ରପାତି ଥୁଆ ହେଇଛି। ମୁଁ ବର୍ତ୍ତମାନ ଆଜି ମୁଁ କାମକୁ ଯାଇନି, ଯେହେତୁ କାଲି କାମ କରିକି ମୋ ଗାଣ୍ଡି ଫାଟି ଯାଇଛି। ଆଉ ମୁଁ 10ଟା ଗ୍ରିଲ୍ ବସେଇକି ଆଇଲି, ଆଉ ଆଜି ଆଉ ଯାଇପାରିଲିନି, ଦେହ ହାତ ବଥା ହେଇଯାଇଛି। ଯେହେତୁ ଠିକାଦାର ମାନେ ଲେବର ମିସ୍ତ୍ରୀ ବହୁତ ଖଟଉଛନ୍ତି, ଖଟେଇ ଖୁଟେଇକି 550 ଟଙ୍କା ମଜୁରୀ ଦେଉଛନ୍ତି ମିସ୍ତ୍ରୀ, ଲେବର 400 ଟଙ୍କା ଦେଉଛନ୍ତି, କିନ୍ତୁ କାମ ନେଉଛନ୍ତି ଶଳା 2-3 ହଜାର ଟଙ୍କାରେ। ଆଉ ଆପଣମାନେ ଦେଖିପାରୁଥିବେ, ଯନ୍ତ୍ରପାତି ଥୁଆ ହେଇଛି। ମୁଁ ଆଜି କାମକୁ ସେଥିପାଇଁ ବନ୍ଦ କରିଦେଲି, ମୁଁ ଆଜି ଗଲିନି। ଆଉ ଆପଣମାନେ ଯେଉଁ ଠିକାଦାର ପାଖରେ ଆପଣମାନେ କାମ କରୁଛନ୍ତି, ଦେଖି ଆପଣ ଦିନେ 2 ଦିନ କାମ ବନ୍ଦ କରିଦିଅନ୍ତୁ, ସେ ବଳେ ସାଇଜ୍ ହେଇଯିବେ। ତାପରେ ଆପଣମାନେ ତାପରଦିନ ଯେଉଁ ଆପଣ ଯିବେ କାମ ଉପରକୁ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇଯିବେ କି ମୁଁ ଏତିକି କାମ କରିବି, ପଳେଇବି। ଗୋଟେ ମିସ୍ତ୍ରୀ 110 15 ଫୁଟ ପଲସ୍ତରା ବାଡ଼େଇବ, ତାର ମଜୁରୀ ହେଇଗଲା 10 ଟଙ୍କା ସ୍କୋୟାର ଫୁଟ ହେଲେ 100 ଫୁଟ ବାଡ଼େଇଲେ 1000 ଟଙ୍କା ହେଇଯାଉଛି। ମୂଲିଆ ନେବ 400, ସିଏ ନେବ 600, ଆଉ 20 ଫୁଟ ବାଡ଼େଇଲେ ତାଙ୍କର ଲାଭ। କିନ୍ତୁ ଏ ଗାଣ୍ଡି ଫଟେଇ ଖଟଉଛନ୍ତି, 200 ଫୁଟ ପଲସ୍ତରା ବାଡ଼ଉଛି, ତଥାପି ତାର ହେଉନି। ଆଉ ମୂଲିଆ ମିସ୍ତ୍ରୀ ପଇସା ଖାଇକି ଯେଉଁ କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ଯେଉଁ ଭଲ ହେବା ପାଇଁ ଚାହୁଁଛନ୍ତି, ସେ ପଇସା କେବେ ରହିବନି। ଆଉ ମୂଲିଆ ମିସ୍ତ୍ରୀ ଯେତିକି ଖଟିବା କଥା ଖଟନ୍ତୁ, ଅଧିକ ଟାଇମ୍ ଖଟାନ୍ତୁନି। ଦେଖନ୍ତୁ, ଏ ଯେଉଁ ଖରା ହେଉଛି, ତାଙ୍କର ଗୋଟେ ମାନବିକତା ନାହିଁ, ଖଟଉଛନ୍ତି ଏତେ ସମୟ। ଆଉ ସେଥିପାଇଁ ମୁଁ ଆଜି କାମକୁ ଯାଇନି। ଦେଖିପାରୁଥିବେ, କାମ ବନ୍ଦ କରିଦେଇଛି। ଦେଖିପାରୁଥିବେ, ଯନ୍ତ୍ରପାତି ଥୁଆ ହେଇଛି। ଚାଲନ୍ତୁ ଆମେ ଦେଖିବା ଆଜି ଆମର କ'ଣ ରୋଷେଇ ହେଇଛି। ବର୍ତ୍ତମାନ ଦେଖିବା, ଆଜି ବର୍ତ୍ତମାନ ଆମର ଅଣ୍ଡା ହେଇଛି, ଅଣ୍ଡା ସିଝା ହେଉଛି ଆଉ ବେସର ଫେସର ବଟା ସରିଯାଇଛି। ବର୍ତ୍ତମାନ ଆମେ ସେପଟ ଘରକୁ ଯିବା, ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏଇଠି ଆମର ଦେଖିପାରୁଥିବେ, ସାନ ପୁଅଟି ବଇଛି, ବଡ଼ ପୁଅ ଏଇଠି ଶୋଇଛି। ଆମର ଏଠି ମ୍ୟାଡ଼ାମ୍, ଆମର ୱାଇଫ୍ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବର୍ତ୍ତମାନ ଅଣ୍ଡା ତରକାରୀ ହେବ। ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କଥା ଶୁଭୁନି ଆଉ କିଛି କଥା କହି ହେଉନି। ଆଉ ଯେହେତୁ ମୁଁ କାମ ଯାଉଛି, ଆପଣଙ୍କୁ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଆଉ ମୁଁ କାଲି କାମ ଉପରୁ ଯାଇକି ବ୍ଲଗ୍ କରିବି। ଆଉ ବ୍ଲଗ୍ କରିକି ଆପଣଙ୍କ ବିଲ୍ଡିଂ କାମ କେମିତି କ'ଣ ହେଉଛି, ଭଲ ମନ୍ଦ ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ବିଲ୍ଡିଂର ସବୁ କାମ ଠିକ୍ କେଉଁଟା କାମ, ଭୁଲ କେଉଁଟା କାମ ଆପଣଙ୍କୁ ଜଣେଇବି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ମୁଁ ଆଜି କାମ ବନ୍ଦ କରିଦେଇଛି, ବାଧ୍ୟ ହୋଇ ଠିକାଦାର ଫୋନ୍ କଲା, ଆଉ ମୁଁ କହିଲି ମୁଁ ଯିବିନି ଆଜି, ମୋ ଦେହ ଭଲ ନାହିଁ, ଆଉ ମୁଁ କାଲିକି ଯିବି। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଉ ଯେତିକି କାମ କରିବା କଥା କରିବି। 9ଟା 4ଟା ଡ୍ୟୁଟି। ଯେହେତୁ ଠିକାଦାର ଗୋଟେ ଠିକା ନେଇ, ଯେହେତୁ ଆମେ ଖଟିବା ପାଇଁ ଆମେ ବାଧ୍ୟ, ଯେହେତୁ ଏତେ ଖଟିବାଟା ଠିକ୍ ନୁହେଁ, ତାଙ୍କୁ ଆମେ ଅଧଘଣ୍ଟେ ଟାଇମ୍ ଦେବୁ, ଅଧଘଣ୍ଟେ କାମ କରିବୁ, ଆଉ ଅଧିକ କାମ କରିବୁନି। ଅଧିକ କାମ କଲେ ଆମେ କାମ କରିବାନି, ପଳେଇ ଆସିବା। ଫେର୍ 2 ଦିନ 2 ଦିନ ଷ୍ଟପ୍ କରିଦେବା କାମ। ସେ ଫେର୍ ଫୋନ୍ କରି ଫେର୍ ଯିବା, ଫେର୍ ସେଇ ପାର୍ଟି ପଳେଇ ଆସିବା। ଠିକ୍ ଅଛି, ବର୍ତ୍ତମାନ ଆମ ରୋଷେଇ ଚାଲିଛି। ବର୍ତ୍ତମାନ ରୋଷେଇ ଆମର ଆରମ୍ଭ ହେଇଯାଇଛି। ଆଉ ଠିକ୍ ଅଛି, ବର୍ତ୍ତମାନ ମୁଁ ରଖୁଛି। ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆଉ ଖାଇବା, ଖାଇଦେଇକି ଦୁଇଟା ଆମେ ଖାଇଦେଇକି ଟିକେ ଗଡ଼ପଡ଼ ହେଇକି ଆଉ ଟିକେ ବୁଲତେ ଯିବା। ଆଜି ଯେହେତୁ ଛୁଟି, ଆଜି ଡ୍ୟୁଟି ମୁଁ ଯାଇନି, ଟିକେ ବୁଲିବାକୁ ଯିବା। ଆଉ ଆପଣମାନେ ଭୁଲିବେନି, ଏ ତପନ ମିସ୍ତ୍ରୀ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବି, ଅପଲୋଡ଼ କରିବି, ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ଟାଟା, ବାଏ ବାଏ। ସରିଗଲା।